ଭକ୍ତଗଣ, ଦିନକର ଘଟଣା। ମହାଦେବ ଶିବ ଏବଂ ମାତା ପାର୍ବତୀ କୈଳାସ ପର୍ବତରେ ବସିଛନ୍ତି। ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ସେଥିରେ ମାତା ପାର୍ବତୀ ମହାଦେବକୁ କହୁଛନ୍ତି, ହେ ମହାଦେବ, ମର୍ତ୍ତ୍ୟଲୋକରେ ସ୍ତ୍ରୀମାନେ ବହୁତ କମ୍ ବୟସରେ କ'ଣ ପାଇଁ ବିଧବା ହେଇଯାଉଛନ୍ତି? ବହୁତ ସ୍ତ୍ରୀ ଏମିତି ଅଛନ୍ତି ଯେଉଁମାନେ କି ବାହାଘରର କିଛି ବର୍ଷ ଭିତରେ ହିଁ ବିଧବା ହେଇଯାଉଛନ୍ତି। ତ ଏମିତି ସେମାନଙ୍କ ସହିତ କ'ଣ ପାଇଁ ଘଟୁଛି? ସେଥିରେ ଦେବଦେବ ମହାଦେବ ମାତା ପାର୍ବତୀକୁ କହୁଛନ୍ତି, ହେ ଦେବୀ, ତୁମ ମନରେ କ'ଣ ପ୍ରଶ୍ନ ଅଛି? ତୁମେ ଜାଣିବାକୁ କ'ଣ ଚାହୁଁଛ? ନିଃସନ୍ଦେହ ମୋତେ କୁହ। ମୁଁ ତୁମର ପ୍ରଶ୍ନର ଉତ୍ତର ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବି ଏବଂ ତୁମ ମନରେ ଯେଉଁ ଆଶଙ୍କା ଉତ୍ପନ୍ନ ହେଇଛି ତାକୁ ପୂର୍ଣ୍ଣ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ସେଥିରେ ମାତା ପାର୍ବତୀ ମହାଦେବକୁ କହୁଛନ୍ତି, ହେ ମହାଦେବ, ମୋ ମନରେ କିଛି ପ୍ରଶ୍ନ ଅଛି। ମୋର ପ୍ରଥମ ପ୍ରଶ୍ନ ହେଲା, କେଉଁ ସ୍ତ୍ରୀ ଲୋକ ବାହାଘରର ତୁରନ୍ତ କିଛି ସମୟ ପରେ ବା କିଛି ଦିନ ମଧ୍ୟରେ ବିଧବା ହୋଇଯାଏ, ଆଉ କେଉଁ ସ୍ତ୍ରୀ ଲୋକ ଯୌବନ ଅବସ୍ଥାରେ ବିଧବା ହୋଇଯାଏ? ତା ପଛର କାରଣ କ'ଣ? କ'ଣ ସେମାନେ ପାପ କରିଥାନ୍ତି ଯଦ୍ୱାରା କି ସେମାନଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିଥାଏ? ଆଉ ମୋର ତୃତୀୟ ପ୍ରଶ୍ନ, ସ୍ୱାମୀର ଲମ୍ବା ଆୟୁଷ ପାଇଁ ସ୍ତ୍ରୀମାନଙ୍କୁ କ'ଣ ବାର ବ୍ରତ ଧର୍ମ କରିବାକୁ ପଡ଼ିଥାଏ? ସେଥିରେ ଦେବଦେବ ମହାଦେବ ହସିଲେ ଏବଂ ମାତା ପାର୍ବତୀକୁ କହିଲେ, ହେ ଦେବୀ ପାର୍ବତୀ, ମୁଁ ତୁମକୁ ଏବେ ଗୋଟାଏ କଥା ଶୁଣାଇବାକୁ ଯାଉଛି। କଥାଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣିବ, କାରଣ ଅଧା ଅଧୁରା ଜ୍ଞାନ ଉପଯୁକ୍ତ ହେଇନଥାଏ, ସେଥିରେ କୌଣସି ସିଦ୍ଧାନ୍ତ ନେବାର କାପାସିଟି ନଥାଏ। ସେଥିପାଇଁ କଥାଟିକୁ ସମ୍ପୂର୍ଣ୍ଣ ଶୁଣିବାକୁ ଚେଷ୍ଟା କରିବ। ହେ ବନ୍ଧୁଗଣ, ମୋର ବି ଆପଣମାନଙ୍କୁ ଏହି ନିବେଦନ ରହିଲା, କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ଯଦ୍ୱାରା ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ଏମିତି ହେଇଥାଏ ସ୍ତ୍ରୀମାନଙ୍କ ସହିତ। ଆଉ ଆମର ଏଇ ପଲ୍ଟୁ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସେଥିରେ ଦେବଦେବ ମହାଦେବ କହୁଛନ୍ତି, ହେ ଦେବୀ ପାର୍ବତୀ, ଏହି କଥାଟି ମୋର ପ୍ରଭୁ ଏବଂ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଅବତାରର। ତାହେଲେ ଶୁଣ, ଜଣେ ବ୍ରାହ୍ମଣ ଥିଲା, ଯିଏକି ତାର ପୂର୍ବଜନ୍ମରେ କ୍ଷତ୍ରିୟ ଥିଲା, ଯାହାର ନାମ ଥିଲା ସୁଧର୍ମା। ତାର ବାପା ମା କେହି ନଥିଲେ। ସେ ଛୋଟବେଳୁ ଗୋଟାଏ ବ୍ରାହ୍ମଣଙ୍କ ସହିତ ରହୁଥିଲା ଏବଂ ଶିକ୍ଷା ଗ୍ରହଣ କରିସାରିଲା ପରେ ରାଜ୍ୟରେ ସୈନିକ ଭଳି କାର୍ଯ୍ୟ କରୁଥିଲା। ଏପର୍ଯ୍ୟନ୍ତ ତାର ବିବାହ ହେଇନଥିବାରୁ ତାର କୌଣସି ସନ୍ତାନ ବି ନଥିଲା। ସେ ଯେତେ ଟଙ୍କା ଇନକମ୍ କରୁଥିଲା, ସେ ସମସ୍ତ ଟଙ୍କାକୁ ସୈନିକ ଭଣ୍ଡାରରେ ରଖିଦେଉଥିଲା। ଦିନକର ଘଟଣା, ସେହି ସୈନ୍ୟମାନଙ୍କ ସହିତ ଆଉ ଜଣେ ସୈନ୍ୟ ଭର୍ତ୍ତି ହେବାକୁ ଆସିଲା, ଯାହାର ନାମ ଥିଲା ବାମନ। ବାମନ ସୁଧର୍ମାର ସହିତ ପ୍ରଥମ ଦିନରୁ ହିଁ ବନ୍ଧୁତ୍ୱ କରିବା ଆରମ୍ଭ କରିଦେଇଥିଲା। ଯେତେବେଳେ ବାମନ ଏବଂ ସୁଧର୍ମାର ବନ୍ଧୁତ୍ୱ ଅତ୍ୟନ୍ତ ନିବିଡ଼ ହୋଇଗଲା, ଅତ୍ୟନ୍ତ ଘନିଷ୍ଠ ହୋଇଗଲା, ସେତେବେଳେ ବାମନ ସୁଧର୍ମାକୁ କହୁଛି, ହେ ସୁଧର୍ମା, ମୋର ବାପା ଜଣେ ବ୍ୟାପାରୀ। ତୁମେ ଯେଉଁ ସଞ୍ଚିତ ଧନ ରଖିଛ ତାହାକୁ ଯଦି ମୋତେ ଦେଇଦେବ, ମୁଁ ତାକୁ ବ୍ୟାପାରରେ ଲଗାଇବି ଏବଂ ଯାହା ଲାଭ ହେବ ସେଥିରେ ତୁମକୁ ବି ଭାଗ ଦିଆଯିବ। ତୁମର ଧନ ସେତିକ ହିଁ ରହିବ। ସେଥିରେ ସୁଧର୍ମା ତାର ସମସ୍ତ ସଞ୍ଚିତ ଧନ ସେହି ବାମନକୁ ଦେଇଦେଲା, ତାକି ସେ ତାର ବ୍ୟାପାରରେ ଲଗାଇ ପାରିବ। ତାପରେ ବାମନ ସେହି ସୁଧର୍ମାର ଧନକୁ ନେଇ ବ୍ୟାପାରରେ ଲଗାଇଦେଲା। କିଛି ଦିନ ଗଲା ପରେ ବ୍ୟାପାରରେ ଲାଭ ହେବାକୁ ଲାଗିଲା ଏବଂ ପୁଣି କିଛି ଦିନ ଗଲା ପରେ ବାମନ ସୈନିକ କାମ ଛାଡ଼ିଦେଲା ଏବଂ ବ୍ୟାପାରକୁ ସମ୍ଭାଳିବାକୁ ଲାଗିଲା। ତାର କିଛି ବର୍ଷ ପରେ ଯେତେବେଳେ ସୁଦାମା ଆସିଲା ସେହି ବାମନକୁ ତାର ଟଙ୍କା ମାଗିବା ପାଇଁ, ସେତେବେଳେ ବାମନ ସୁଧର୍ମାକୁ କହିଲା ଯେ ମୋତେ କିଛି ଦିନର ସମୟ ଦିଅ। ସେ କିଛି ଦିନ ସମୟ ଆଗକୁ ଟାଣିନେଲା। ସେଥିରେ ବାମନ ଘରକୁ ଆସି ଏହା ଚିନ୍ତା କଲା ଯେ ମୁଁ ଯଦି ସମସ୍ତ ଧନ ସୁଧର୍ମାକୁ ଦେଇଦେବି, ତାହେଲେ ମୋ ପାଖରେ ତ କିଛି ରହିବ ନାହିଁ, ମୁଁ ମୋର ବ୍ୟାପାର ଚଳାଇବି କେମିତି? ତାର କିଛି ଦିନ ପରେ ସୁଦାମା ଏହା ଜାଣିବାକୁ ପାଇଲା ଯେ ବର୍ତ୍ତମାନ ଯୁଦ୍ଧ ହେବାକୁ ଲାଗୁଛି। ସେଥିରେ ବାମନ ଅତ୍ୟନ୍ତ ଖୁସି ହେଲା ଯେ ସୁଧର୍ମା ଏବେ ଯୁଦ୍ଧ କରିବ। ସୁଧର୍ମା ଅନ୍ୟ ରାଜ୍ୟର ସୈନିକମାନଙ୍କ ସହିତ ଡଟ୍ କରି ଯୁଦ୍ଧ କରିବାକୁ ଲାଗିଥିଲା। ସେଥିରେ ବାମନ ଏହା ଚିନ୍ତା କଲା ଯେ ଏଇଟା ହିଁ ଉପଯୁକ୍ତ ସମୟ ସୁଧର୍ମାକୁ ଠିକାନେ ଲଗାଇବାକୁ, ସୁଧର୍ମାକୁ ମୃତ୍ୟୁ ମୁଖକୁ ପଠାଇ ଦେବାକୁ। ସେଥିରେ ବାମନ ଆସି ସେନାପତିଙ୍କ ପାଖକୁ ଆସିଲା ଏବଂ ସେନାପତି ସହିତ ହାତ ମିଳାଇଲା ଯେ ତୁମେ ଯଦି ସୁଧର୍ମାକୁ ମାରିଦେବ, ତାହେଲେ ମୁଁ ତୁମକୁ ବହୁତ ଧନ ସମ୍ପତ୍ତି ଦେବି। ସେଥିରେ ସେନାପତି ବି ସୁଧର୍ମାକୁ ମାରିବା ପାଇଁ ରାଜି ହୋଇଗଲେ ବାମନ ସହିତ ମିଶି। ତା ପରଦିନ ସେନାପତିଙ୍କୁ ଏହି ଖବର ମିଳିଲା ଯେ ଜଙ୍ଗଲ ଆଡ଼ୁ 100 ଜଣ ସୈନିକ, 100 ଜଣ ଶତ୍ରୁ ଆସୁଛନ୍ତି ଆମ ଉପରେ ଆକ୍ରମଣ କରିବା ପାଇଁ। ସେଥିରେ ସେହି ସେନାପତି ସୁଧର୍ମାକୁ ଡାକିଲେ ଏବଂ ତାକୁ କହିଲେ, ହେ ସୁଧର୍ମା, ଜଙ୍ଗଲରୁ ଆଡ଼ୁ 2 ଜଣ ସୈନିକ ଆସୁଛନ୍ତି, 2 ଜଣ ଶତ୍ରୁ ଆସୁଛନ୍ତି ଆମ ରାଜ୍ୟରେ ଆକ୍ରମଣ କରିବା ପାଇଁ। ତମେ ଯାଅ, ସେହି 2 ଜଣ ଶତ୍ରୁଙ୍କୁ ସଂହାର କରି ଆସ। ସେଥିରେ ସୁଧର୍ମ ସେନାପତିଙ୍କ ଆଜ୍ଞା ଅନୁସାରେ ରାଜମହଲରୁ ଚାଲିଗଲା ଜଙ୍ଗଲ ଆଡ଼କୁ ଏବଂ ସେ ଜଙ୍ଗଲରେ ଯାଇ ପହଞ୍ଚି ଦେଖିଲା ଯେ ଶତ୍ରୁ 2 ଜଣ ନୁହେଁ, ବରଂ ଅନେକରୁ ଅନେକ ଶତ୍ରୁ ଆସୁଛନ୍ତି। ସୁଧର୍ମ ଜାଣିନଥିଲା ଯେ ଅନେକ ଶତ୍ରୁ ଆସୁଛନ୍ତି।
ତାପରେ ମଧ୍ୟ ସୁଧର୍ମା ସେମାନଙ୍କ ଉପରେ ଆକ୍ରମଣ କରିଦେଲା ଏବଂ ସାହସିକତାର ସହିତ ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲା। ସେ ଯୁଦ୍ଧ କରି କରି 50ରୁ 60 ଜଣ ଶ୍ରମିକକୁ, 60 ଜଣ ସୈନିକକୁ ହତ୍ୟା କରିଲା, ସେମାନଙ୍କୁ ବୀରଗତି ପ୍ରାପ୍ତ କରାଇଲା। କିନ୍ତୁ ହଠାତ୍ ପଛରୁ 10 ଜଣ ଶ୍ରମିକ ଆସି ସୁଧର୍ମା ଉପରେ ଆକ୍ରମଣ କଲେ ଏବଂ ସୁଧର୍ମା ସେଇଠାରେ ବୀରଗତିକୁ ପ୍ରାପ୍ତ ହୋଇଗଲା। ଏକଥା ଯେତେବେଳେ ବାମନ ଜାଣିବାକୁ ପାଇଲା ଯେ ସୁଧର୍ମା ମରିଯାଇଛି, ସେ ଅତ୍ୟନ୍ତ ଖୁସି ହେଲା, କାରଣ ଏବେ ତାକୁ ସୁଧର୍ମାକୁ ଟଙ୍କା ଗୋଟାଏ ଦେବାକୁ ପଡ଼ିବ ନାହିଁ। ସେ ସେହି ଧନକୁ ଦେଖି ଅତ୍ୟନ୍ତ ଖୁସି ହେଲା। ଏପଟେ ସୁଧର୍ମାର କୌଣସି ସମ୍ପର୍କୀୟ, କୌଣସି ପୁତ୍ର, କୌଣସି ସମ୍ପର୍କୀୟ ନଥିଲେ। ସେଥିପାଇଁ ସୁଧର୍ମାଙ୍କର ଯେଉଁ ଟଙ୍କା ଗୁଡ଼ିକ ଥିଲା, ତାହାକୁ କାହାକୁ ଦେବାକୁ ବି ପଡ଼ିନଥାନ୍ତା ବାମନକୁ। ଏହା କଥା ଚିନ୍ତା କରି ବାମନ ଅତ୍ୟନ୍ତ ଖୁସି ହେବାକୁ ଲାଗିଲା। ସମୟ ବିତି ଚାଲିଲା। କିଛି ବର୍ଷ ଗଲା ପରେ ବାମନର ଘରେ ଏକ ପୁତ୍ର ସନ୍ତାନ ଜାତ ହେଲା। ବାମନ ଅତ୍ୟନ୍ତ ଖୁସି ହେଲା। ତା ପାଖରେ ଅତ୍ୟନ୍ତ ଧନ ସମ୍ପତ୍ତି ଥିଲା, ତା ସହିତ ତା ଘରେ ଏକ ପୁତ୍ର ସନ୍ତାନ ଜାତ ହେଲା। ସେ ଭଗବାନଙ୍କୁ ସ୍ମରଣ କରି କହିଲା, ହେ ଭଗବାନ, ତୁମର ଦୟା ଅପରମ୍ପାର, ତୁମର କୃପା ଅପରମ୍ପାର। ମୋ ପାଖରେ ଅତ୍ୟନ୍ତ ସମ୍ପତ୍ତି ଅଛି, ବହୁତ ଧନ ସମ୍ପତ୍ତି ଅଛି ଏବଂ ବହୁତ ସଫଳତାର ବ୍ୟାପାର ମଧ୍ୟ ଅଛି। ତା ସହିତ ସହିତ ମୋ ଘରେ ଏକ ପୁତ୍ର ସନ୍ତାନ ବି ଜାତ ହେଇଛି। ଆଉ ସେ ସୁଧର୍ମା ବି ମରିଯାଇଛି, ଯାହାକୁ ମୋତେ ଟଙ୍କା ଦେବାକୁ ପଡ଼ିଥାନ୍ତା। ଆପଣଙ୍କର ଦୟା ଅତ୍ୟନ୍ତ ମୂଲ୍ୟବାନ। ଏପଟେ ବାମନ ମନେ ମନେ ଏହି କଥା ଚିନ୍ତା କଲା ଯେ ମୁଁ ମୋର ପୁଅକୁ ବହୁତ ପାଠ ପଢ଼ାଇବି, ଯେ ଦ୍ୱାରା ସେ ଶିକ୍ଷା ପାଇ ବହୁତ ବଡ଼ ବ୍ୟାପାରୀ ହୋଇପାରିବ। ସେ ତା'ର ପୁଅର ନାମ ଶ୍ୟାମ ରଖିଥିଲା ଏବଂ ସେ ତାକୁ ପାଠ ପଢ଼ିବା ପାଇଁ ବାହାରକୁ ପଠାଇଦେଲା। ଭଗବାନ ଶିବ କହୁଛନ୍ତି ପାର୍ବତୀକୁ, ଦେବୀ ପାର୍ବତୀ, ଶ୍ୟାମ ବହୁତ ପାଠ ପଢ଼ିଲା ଏବଂ ପାଠପଢ଼ା ସାରି ସେ ତା'ର ଘରକୁ ଫେରିଲା। ସେତେବେଳେ ବାମନ ଭାବିଲା ଯେ ମୋ ପୁଅର ପାଠପଢ଼ା ସରିଛି, ସେ ଅତ୍ୟନ୍ତ ଜ୍ଞାନୀ ହେଇ ଆସିଛି, ତା'ର ବୟସ ବି ହେଲାଣି, ତା'ର ଶକ୍ତି ସାମର୍ଥ୍ୟ ବି ଅତ୍ୟନ୍ତ ବଢ଼ିବାକୁ ଲାଗିଲାଣି। ଏବେ ସେ ମୋର ବ୍ୟାପାର ସମ୍ଭାଳିବ ଆଉ ମୁଁ ତା'ର ବିବାହ କରିଦେବି। ବିବାହ ସରିଲା ପରେ ସେ ମୋର ବ୍ୟାପାର ସମ୍ଭାଳିବ ତା'ର ବିଦ୍ୟା ଏବଂ ବୁଦ୍ଧି ବଳରେ। ସେ ଏ କଥା ଚିନ୍ତା କରି ଅତ୍ୟନ୍ତ ପ୍ରସନ୍ନ ହେଉଥିଲା। ଏହିପରି ଭାବରେ କିଛି ଦିନ ବିତିଗଲା। ରାଜ୍ୟରେ ହଠାତ୍ ଏକ ଦୁଷ୍ଟ ରାକ୍ଷସ ଆକ୍ରମଣ କଲା। ରାକ୍ଷସଟି ଦେଖିବା ପାଇଁ ଅତ୍ୟନ୍ତ ବିଶାଳ ଏବଂ ଭୟଙ୍କର ଥିଲା। ସେ ରାକ୍ଷସଟିକୁ ମାରିବା ପାଇଁ ରାଜା ତାଙ୍କ ସୈନ୍ୟ ସାମନ୍ତକୁ ନେଇ ରାକ୍ଷସ ସହିତ ଯୁଦ୍ଧ କରିବାକୁ ଗଲେ। କିନ୍ତୁ ରାକ୍ଷସ ଜଣକ ଏତେ ଶକ୍ତିଶାଳୀ ଥିଲା, ସେ ଏକା ଥରକେ ରାଜାର ଅଧେ ସୈନିକକୁ ମାରି ତାକୁ ଖାଇଦେଲା। ତାପରେ ବାକିତକ ସୈନିକକୁ ମଧ୍ୟ ସେହି ରାକ୍ଷସଟି ମାରିଦେଲା। ତାପରେ ସେ ମହାରାଜାକୁ ବନ୍ଦୀ କରି ଏକ ଗୁମ୍ଫା ଭିତରକୁ ନେଇଗଲା। ତାର କିଛି ଦିନ ପରେ ମହାରାଣୀ ମହାରାଜାଙ୍କୁ ବନ୍ଦୀରୁ ମୁକ୍ତ କରିବା ପାଇଁ ପ୍ରତ୍ୟେକ ଦିନ ରାତିରେ ଲୁଚି ଲୁଚି ଯାଇ ମହାରାଜାଙ୍କ ସହିତ ସାକ୍ଷାତ କରୁଥିଲେ। ଏବଂ ଦିନକର ଘଟଣା, ମହାରାଣୀ ସେହି ରାକ୍ଷସ ପାଖକୁ ଗଲେ ଏବଂ ସେହି ରାକ୍ଷସକୁ କାକୁତି ମିନତି କଲେ ଯେ ତୁମେ ମୋର ମହାରାଜାଙ୍କର ପ୍ରାଣକୁ ଛାଡ଼ିଦିଅ। ସେଥିରେ ରାକ୍ଷସ ଜଣକ ମହାରାଣୀଙ୍କ ଉପରେ ଅତ୍ୟନ୍ତ ଦୟାଳୁ ଭାବନା ଦେଖି ମହାରାଣୀଙ୍କୁ କହିଲା, ଠିକ୍ ଅଛି, ମୁଁ ତୁମର ସ୍ୱାମୀଙ୍କର ଜୀବନକୁ ଛାଡ଼ିଦେବି, କିନ୍ତୁ ତା ପରିବର୍ତ୍ତେ ତୁମେ ମୋତେ ପ୍ରତ୍ୟେକ ଦିନ ମୋର ଭୋଜନ ପାଇଁ ଜଣେ ଜଣେ ମଣିଷକୁ ପଠାଇବ ମୋ ପାଖକୁ। ମହାରାଣୀ ରାକ୍ଷସଟିର କଥାରେ ହଁ ମାରିଦେଇ ସେଠାରେ ମହାରାଜାଙ୍କୁ ମୁକୁଳାଇ ରାଜ୍ୟକୁ ଫେରିଆସିଲେ। ସେହିଦିନଠାରୁ ପ୍ରତ୍ୟେକ ଦିନ ରାକ୍ଷସଟିର ଭୋଜନ ପାଇଁ ପ୍ରତ୍ୟେକ ଦିନ ଜଣେ ଜଣେ ମଣିଷକୁ ସେହି ଗୁଫା ପାଖକୁ ପଠାଯାଏ। ଦିନକର ଘଟଣା, ଏହିପରି ରାଜ୍ୟ ଦରବାରରେ ରାଜ ଦରବାର ବସିଛି। ସେଥିମଧ୍ୟରୁ ଜଣେ ମନ୍ତ୍ରୀ କହୁଛନ୍ତି, କିଛି ମନ୍ତ୍ରୀ କହୁଛନ୍ତି, ହେ ମହାରାଜ, ଏହିପରି ଭାବରେ ଯଦି ଜଣେ ଜଣେ କରି ପ୍ରତ୍ୟେକ ଦିନ ଲୋକ ସେ ଗୁଫା ଭିତରକୁ ପଠାଯାଏ, ତାହେଲେ ତ ଆମ ରାଜ୍ୟର ରାଜ୍ୟବାସୀମାନଙ୍କ, ଆମ ପ୍ରଜାମାନେ ସମାପ୍ତ ହେଇଯିବେ, ଆମ ରାଜ୍ୟ ପ୍ରଜାଶୂନ୍ୟ ହେଇଯିବ। ଆଉ ଆମର ରାଜ୍ୟର ଲୋକମାନଙ୍କୁ ବଞ୍ଚାଇବା ପାଇଁ କିଛି ନା କିଛି ତରିକା ନିହାତି ଭାବରେ ଭାବିବାକୁ ପଡ଼ିବ। ସେଥିରେ ମହାରାଜା କିଛି ଚିନ୍ତା କଲେ ଏବଂ ମହାମନ୍ତ୍ରୀଙ୍କୁ କହିଲେ, ହେ ମହାମନ୍ତ୍ରୀ, ତମେ ରାଜ୍ୟରେ ଡାକରା ବଜାଇ ଦିଅ, ରାଜ୍ୟ ସହିତ ସହିତ ପାଖାପାଖି ରାଜ୍ୟମାନଙ୍କରେ ମଧ୍ୟ ଡାକରା ବଜାଇ ଦିଅ ଯେ ଯେଉଁ ରାଜକୁମାର କି ଯେଉଁ ପୁରୁଷ ସେହି ରାକ୍ଷସଟିକୁ ମାରିବ, ମୁଁ ତାକୁ ମୋର ରାଜକୁମାରୀ ସହିତ ବିବାହ କରିଦେବି, ମୋର ପୁତ୍ରୀ ସହିତ ତାକୁ ବିବାହ କରିଦେବି। ତା ସହିତ ସହିତ ମୋ ରାଜ୍ୟର ଉତ୍ତରାଧିକାରୀ ମଧ୍ୟ ମୁଁ ସେହି ଯୁବକକୁ କରାଇବି। ଏହିପରି ଭାବରେ ରାଜାଙ୍କର ଘୋଷଣା ସମସ୍ତ ରାଜ୍ୟରେ ବିଖ୍ୟାତ କରାଗଲା। ରାଜ୍ୟ ଆଶ ପାଇବାର ଲୋଭରେ ଏବଂ ରାଜକୁମାରୀଙ୍କୁ ବିବାହ କରିବା ଲୋଭରେ ବହୁତ ରାଜ୍ୟର ରାଜକୁମାର ମଧ୍ୟ ଆସିଲେ ସେହି ରାକ୍ଷସ ସହିତ ଯୁଦ୍ଧ କରିବା ପାଇଁ, ସେହି ରାକ୍ଷସକୁ ମାରିବା ପାଇଁ। କିନ୍ତୁ ରାକ୍ଷସ ଜଣକ ଏତେ ଭୟଙ୍କର, ଏତେ ଶକ୍ତିଶାଳୀ ଥିଲା, ସେ ସମସ୍ତଙ୍କୁ ମାରି ଖାଇଦେଉଥିଲା। ଏହିପରି ଭାବରେ ସେହି ନାଗରା ଆସି ବାଜିଲା ବାମନର ଘର ପାଖରେ।
ଏବଂ ବାମନ ଏହି ପ୍ରସ୍ତାବଟିକୁ ଶୁଣି ଅତ୍ୟନ୍ତ ଲୋଭନୀୟ ହେଇଗଲା, ଅତ୍ୟନ୍ତ ସ୍ୱାର୍ଥପର ହେଇଗଲା। କାରଣ ସେ ଜାଣିଲା ଯେ ସେହି ରାକ୍ଷସଟିକୁ ମୋର ପୁତ୍ର ମାରିପାରିବ, କାରଣ ତାର ଶକ୍ତି, ସାମର୍ଥ୍ୟ ଏବଂ ବୁଦ୍ଧି ଅଛି। ସେ ଏହି କଥାଟି ଯାଇ ବାମନ ତାର ପୁତ୍ର ଶ୍ୟାମ ପାଖରେ କଥାଟି କହିଲା। ଶ୍ୟାମ ମଧ୍ୟ ରାଜକୁମାରୀକୁ ବିବାହ କରିବା ଲୋଭରେ ବାପାଙ୍କର କଥାରେ ହଁ ମାରିଦେଲା ଯେ ମୁଁ ସେହି ରାକ୍ଷସଟିକୁ ମାରିବି। ବାପାଙ୍କ କଥାରେ ହଁ ମାରିଦେଇଛି ଏବଂ ଶ୍ୟାମ ସେଦିନରୁ ବାହାରିଗଲା ସେହି ଗୁମ୍ଫା ତଲାସରେ, ଗୁମ୍ଫାକୁ ଖୋଜିବ ଏବଂ ରାକ୍ଷସକୁ ମାରିବ। ତାପରେ କିଛି ବାଟ ଗଲା ପରେ ଶ୍ୟାମକୁ ଖରା ହେଇଥିଲା ପ୍ରବଳ, ଅତ୍ୟନ୍ତ ଖରା ହେଇଥିଲା। ଶ୍ୟାମ ଏକ ଗଛ ମୂଳରେ ବସି ପଡ଼ିଲା ଛାଇ ଟିକେ ପାଇବା ପାଇଁ। ହଠାତ୍ ଗଛଟି ଚିତ୍କାର କରି କହିଲା, ମୋତେ ବଞ୍ଚାଅ, ମୋତେ ରକ୍ଷା କର। ଶ୍ୟାମ ସେହି ଗଛଟିକୁ କଥା କହିବାର ଦେଖି ଅତ୍ୟନ୍ତ ଡରିଗଲା, ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲା ଯେ ଗଛଟି କେମିତି କଥାବାର୍ତ୍ତା କରୁଛି। ଏଥିରେ ଗଛଟି କହିଲା, ହେ ଯୁବକ, ତୁମେ ସେଇ ନିକଟସ୍ଥ ନଦୀରୁ କିଛି ପାଣି ଆଣି ମୋ ମୂଳରେ ଢାଳି ଦିଅ, ମୋତେ ରକ୍ଷା କର। ଶ୍ୟାମ ନିଶ୍ଚୟ କହି ନିକଟସ୍ଥ ନଦୀରୁ କିଛି ପାଣି ଆଣି ଗଛ ମୂଳରେ ଢାଳିଦେଲା, ଯଦ୍ୱାରା ଗଛଟି ଏତେ ଖରାରୁ ରକ୍ଷା ପାଇଗଲା। ସେଥିରେ ଗଛଟି ସେଇ ଯୁବକକୁ କହୁଛି, ଯୁବକ, ତୁମେ ଅତ୍ୟନ୍ତ ସାହସ ଲାଗୁଛ ଏବଂ ଏହା ସହିତ ତୁମେ କିଛି ଚିନ୍ତାରେ ଅଛ ବୋଲି ଲାଗୁଛ। କ'ଣ ହେଇଛି ତୁମର ଅସୁବିଧା? ମୁଁ ଗୋଟାଏ ଯାଦୁଇ ଗଛ, ମୋତେ କୁହ, ମୁଁ ତୁମର ସାହାଯ୍ୟ ନିଶ୍ଚୟ ରୂପରେ କରିବି। ସେଥିରେ ଶ୍ୟାମ ସମସ୍ତ ଘଟଣା ସେହି ଗଛଟିକୁ କହିଲା। ଗଛଟି କହିଲା, ଚିନ୍ତା କରନି ଯୁବକ, ମୋ ଶରୀର ଭିତରେ ଏକ ମହାଦେବଙ୍କର ତ୍ରିଶୂଳ ଅଛି, ତା ସହିତ ସହିତ ଏକ ଶଙ୍ଖଟିଏ ଅଛି। ତୁମେ ମହାଦେବଙ୍କର ଏହି ମନ୍ତ୍ରଟିକୁ ଜପ କର, ଯଦ୍ୱାରା ମୋ ଭିତରୁ ସେହି ତ୍ରିଶୂଳଟି ବାହାରକୁ ବାହାରି ଆସିବ। ଶ୍ୟାମ ଗଛର କହିବା ଅନୁସାରେ ସେହି ମନ୍ତ୍ରକୁ ଜପ କଲା। ମନ୍ତ୍ର ଜପ କରିସାରିବା ମାତ୍ରେ ଗଛ ଭିତରୁ ସେହି ତ୍ରିଶୂଳଟି ବାହାରକୁ ବାହାରି ଆସିଲା ଏବଂ ଶ୍ୟାମକୁ ସେହି ଗଛଟି ପୁଣି ଥରେ କହୁଛି, ତୁମେ ନିଶ୍ଚୟ ରୂପରେ ସେହି ରାକ୍ଷସକୁ ମାରିଦେବ, କାରଣ ମୁଁ ସେହି ରାକ୍ଷସ ପାଖରୁ ବହୁତ କଷ୍ଟ ପାଇଛି। ତା ସହିତ ସହିତ ସେ ରାକ୍ଷସଟି ଜଙ୍ଗଲରେ କୌଣସି ଜୀବଜନ୍ତୁକୁ ଛାଡ଼ି ନାହିଁ, ସମସ୍ତଙ୍କୁ ମାରି ଭକ୍ଷଣ କରିଦେଇଛି। ତା ସହିତ ସହିତ ସେ ସମସ୍ତ ଗଛମାନଙ୍କ ମଧ୍ୟରେ କ୍ଷୟକ୍ଷତି କରୁଛି। ତ ମୁଁ ଏହା ଚାହୁଁଛି ତୁମେ ଏହି ତ୍ରିଶୂଳ ସାହାଯ୍ୟରେ ସେହି ରାକ୍ଷସଟିର ବିନାଶ କର। ତାପରେ ଶ୍ୟାମ ଗଲା ସେହି ରାକ୍ଷସକୁ ଖୋଜିବା ପାଇଁ, ସେହି ଗୁମ୍ଫାକୁ ଖୋଜିବା ପାଇଁ। କିଛି ଦୂର ଗଲା ପରେ ତାକୁ ସେହି ଗୁମ୍ଫା ମିଳିଗଲା। ସେ ହଠାତ୍ ଦେଖିଲା ତା ଭିତରେ ସେହି ରାକ୍ଷସଟି ଦେଖିବା ପାଇଁ ଅତ୍ୟନ୍ତ ଭୟଙ୍କର। ସେ ସେହି ରାକ୍ଷସଟିକୁ ଦେଖିଲା ପରେ ତାର ମୁଣ୍ଡ ଠିକ୍ ସେ କାମ କରୁନଥିଲା, ସେ କ'ଣ କରିବ ବିଚାର କରିପାରୁନଥିଲା। ତାପରେ ହଠାତ୍ ସେହି ରାକ୍ଷସଟି ଶ୍ୟାମକୁ ଦେଖିଲା ଏବଂ ତା ହାତରେ ସେହି ତ୍ରିଶୂଳଟିକୁ ଦେଖିଲା। ରାକ୍ଷସଟି ସେହି ତ୍ରିଶୂଳକୁ ଦେଖି ଭୟଭୀତ ହୋଇଗଲା ଏବଂ ଶ୍ୟାମ ସାମ୍ନାରେ ଅଭିନୟ କରିବାକୁ ଲାଗିଲା ଯେମିତି ସେ ଅତ୍ୟନ୍ତ ନିରୀହ, ସେ କିଛି ଜାଣିନାହିଁ। ଏହିପରି ଭାବରେ ଅଭିନୟ କରି କରି ସେ ଶ୍ୟାମ ପାଖକୁ ଆସି ଶ୍ୟାମଙ୍କ ଉପରେ ଆକ୍ରମଣ କରି ତାକୁ ମାରିବାକୁ ଚାହୁଁଥିଲା। ହଠାତ୍ ସେହି ସମୟରେ ଶ୍ୟାମ ସେହି ତ୍ରିଶୂଳଟି ଧରି ରାକ୍ଷସଟିର ଛାତିରେ ଅତ୍ୟନ୍ତ ଜୋରରେ ସହିତ ସେହି ତ୍ରିଶୂଳଟି ରାକ୍ଷସଟିର ଛାତିରେ ପୁରାଇ ଦେଲା, ହର ହର ମହାଦେବର ନାମ ନେଇ। ମହାଦେବଙ୍କର ନାମ ନେଇ ତ୍ରିଶୂଳଟି ରାକ୍ଷସର ଛାତିରେ ପୁରାଇଲା ପରେ ରାକ୍ଷସଟି ହଠାତ୍ ସେଠାରେ ମୃତ୍ୟୁବରଣ କରିଗଲା। ତାପରେ ସେଠାରେ ଯେଉଁ ଯୁବକମାନେ ଥିଲେ ରାକ୍ଷସର କବଳରେ, ସେମାନେ ଶ୍ୟାମଙ୍କର ଏହି ବାହାଦୁରୀ ଦେଖି ତାଳି ମାରିଲେ ଏବଂ ଶ୍ୟାମକୁ ଧନ୍ୟବାଦ ଅର୍ପଣ କଲେ ଯେ ତୁମ ପାଇଁ ଆଜି ଆମର ପ୍ରାଣ ବଞ୍ଚିଗଲା। ତାପରେ ସେହି ଯୁବକମାନେ ଆସି ରାଜଦରବାରରେ ଶ୍ୟାମର ବୀରତ୍ୱର ବକ୍ଷାଣ କଲେ। ତାପରେ ମହାରାଜା ତାଙ୍କର ପୁତ୍ରୀ ରାଜକୁମାରୀକୁ ଶ୍ୟାମ ସହିତ ବିବାହ କରିଦେଲେ ଏବଂ ନିଜର ରାଜ୍ୟର ଉତ୍ତରାଧିକାରୀ ମଧ୍ୟ ସେହି ଶ୍ୟାମକୁ କରାଇଦେଲେ। ଏକଥା ଯେତେବେଳେ ବାମନ ଜାଣିବାକୁ ପାଇଲା, ସେ ଅତ୍ୟନ୍ତ ପ୍ରସନ୍ନ ହେଲା, କାରଣ ପୁତ୍ରବଧୂ ମିଳିଛି, ତା ସହିତ ସହିତ ରାଜ୍ୟର ଉତ୍ତରାଧିକାରୀ ମଧ୍ୟ ତା ପୁଅ ହେଇଯାଇଛି। ସେ ମନେ ମନେ ଅତ୍ୟନ୍ତ ଖୁସି ହେଲା। ଏହାପରେ ପୁଅ ଏବଂ ବୋହୂ ଦୁଇ ଜଣ ଆସିଲେ ଶ୍ୟାମର ଘରକୁ, ବାମନର ଘରକୁ। ବିବାହର କିଛି ଦିନ ପରେ ଶ୍ୟାମକୁ ହଠାତ୍ ଏକ ରୋଗ ଆସିଲା, ଅତ୍ୟନ୍ତ ଭୟଙ୍କର ରୋଗ ଆସିଲା। ସେହି ରୋଗର ଉପଚାର କରିବାକୁ ଯାଇ ବାମନ ତାର ସମସ୍ତ ଧନ ସମ୍ପତ୍ତି ସାରିଦେଲା। ତଥାପି ଶ୍ୟାମର କୌଣସି ପ୍ରକାରରେ ରୋଗଟି ଭଲ ହେଲା ନାହିଁ। ଏକଥା ମହାରାଜ ଯେତେବେଳେ ଜାଣିଲେ, ଆସି କହିଲେ, ସମୁଦି, ଆମ ରାଜ୍ୟରେ ଏକ ବହୁତ ବଡ଼ ଜ୍ଞାନୀ ବାବା ଅଛନ୍ତି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ଠାରୁ ମେଡ଼ିସିନ ନେଇ ଆସନ୍ତୁ, ଶ୍ୟାମଙ୍କର ଦେହ ଭଲ ହେଇଯିବ। ସେତେବେଳେ ବାମନ ପାଖରେ ଟଙ୍କା ଗୋଟାଏ ନଥିଲା। ସେ ତାର ସମସ୍ତ ସମ୍ପତ୍ତିକୁ ବିକ୍ରି କରି ତାର ପୁତ୍ରର ଟ୍ରିଟମେଣ୍ଟ କରାଉଥିଲା। ସେ ମହାରାଜା ପାଖରୁ 2 କଉଡ଼ି ଧାର ନେଇଗଲା ଏବଂ ସେହି ଜ୍ଞାନୀ ବାବାଙ୍କ ଠାରୁ କିଛି ଔଷଧ ଆଣିଲା, ଯଦ୍ୱାରା ଶ୍ୟାମର ପ୍ରାଣ ବଞ୍ଚାଯାଇପାରିବ। ସେ ସେହି ଔଷଧଟି ଆଣି ଶ୍ୟାମକୁ ଖୁଆଇଦେଲା। ଔଷଧ ଖାଇଲା ମାତ୍ରେ ଶ୍ୟାମର ମୃତ୍ୟୁବରଣ ହେଇଗଲା। ଶ୍ୟାମ ସେହି ଔଷଧ ଖାଇସାରିଲା ପରେ ହଠାତ୍ ମୃତ୍ୟୁ ପାଇଗଲା। ଏହା ଚିନ୍ତା କରି ଶ୍ୟାମର ବାପା ବାମନ ଏବଂ ତାର ସ୍ତ୍ରୀ ରାଜକୁମାରୀ, ତା ସହିତ ଶ୍ୟାମର ମା ସମସ୍ତେ କାନ୍ଦିବାକୁ ଲାଗିଲେ, ଅତ୍ୟନ୍ତ ଦୁଃଖ ହେବାକୁ ଲାଗିଲେ। ଏହିପରି ଭାବରେ ଶ୍ୟାମର ଅନ୍ତିମ ସଂସ୍କାର କରାଗଲା। ତାପରେ କିଛି ଦିନ ପର୍ଯ୍ୟନ୍ତ ସମସ୍ତେ କାନ୍ଦୁଥାନ୍ତି। ହଠାତ୍ ଭଗବାନ ଶ୍ରୀକୃଷ୍ଣ ଏକ ବ୍ରାହ୍ମଣ ବେଶରେ ହେଇ ଆସି ପହଞ୍ଚିଲେ ଶ୍ୟାମର ଘରରେ ଏବଂ ବାମନ ସହିତ କଥା ହେବାକୁ ଲାଗିଲେ। ହେ ବାମନ, ତୁମେ କ'ଣ ପାଇଁ କାନ୍ଦୁଛ? ସେଥିରେ ବାମନ ସେହି ଜ୍ଞାନୀ ବାବାକୁ, ସାଧୁ ଜଣଙ୍କୁ କହୁଛି, ହେ ବାବା, ମୋର ପୁତ୍ର କିଛି ଦିନ ପୂର୍ବରୁ ମୃତ୍ୟୁବରଣ କଲା, ସେଥିପାଇଁ ମୁଁ କାନ୍ଦୁଛି ତାହାକୁ ସ୍ମରଣ କରି। ସେଥିରେ ପୁଣି ଥରେ ସେହି ସାଧୁ ବାବା ପଚାରୁଛନ୍ତି, ହେ ବାମନ, ତୁମେ କ'ଣ ପାଇଁ କାନ୍ଦୁଛ? ତୁମର ତ ପୁତ୍ର ମରିଛି, ତୁମେ କାନ୍ଦିବାର କ'ଣ ଅଛି? ସେଥିରେ ବାମନ କହୁଛି, କ'ଣ କଥା କହୁଛନ୍ତି? ମୋର ପୁତ୍ର ମରିଛି, ମୋର ଯୁବକ ପୁତ୍ର ମରିଛି, ମୋର ଯୌବନ ଅବସ୍ଥାରେ ପୁତ୍ରଟି ମୃତ୍ୟୁବରଣ କରିଛି, ତ ମୁଁ କାନ୍ଦିବିନି ତ କିଏ କାନ୍ଦିବ? ସେଥିରେ ବ୍ରାହ୍ମଣ ଜଣକ କହୁଛନ୍ତି, ହେ ବାମନ, ତୁମେ ତ ସେଦିନ ଅତ୍ୟନ୍ତ ଖୁସି ଥିଲ। ସେଥିରେ ଆଶ୍ଚର୍ଯ୍ୟ ହେଇ ବାମନ ଜ୍ଞାନୀ ବାବାଙ୍କୁ କହୁଛି, ହେ ବାବା, ତୁମେ କେଉଁ ଦିନର କଥା କହୁଛ? ସେଥିରେ ଜ୍ଞାନୀ ବାବା ପୁଣି ଥରେ ବାମନକୁ କହୁଛନ୍ତି, ସେଦିନ ଯେଉଁଦିନ ତୁମର ଅନ୍ତରଙ୍ଗ ବନ୍ଧୁଙ୍କର ମୃତ୍ୟୁ ହେଇଥିଲା, ତୁମେ ତାଙ୍କୁ ଟଙ୍କା ଦେବା ପାଇଁ ତାଙ୍କୁ ମୃତ୍ୟୁ ମୁଖକୁ ଧେକି ଦେଇଥିଲ ଏବଂ ସେ ମୃତ୍ୟୁବରଣ କଲାପରେ ତୁମେ ତ ଅତ୍ୟନ୍ତ ପ୍ରସନ୍ନ ହେଉଥିଲ, କାରଣ ତୁମକୁ ତାଙ୍କୁ ସେହି ଟଙ୍କା ଦେବାକୁ ପଡ଼ିନଥାନ୍ତା। ଏ କଥା ଶୁଣି ବାମନର ପାଦ ତଳୁ ମାଟି ଖସିଗଲା। ସେ କହିଲା, ପାପ ତ ମୁଁ କରିଥିଲି, ମୋ ପୁତ୍ର ଆଜି କ'ଣ ପାଇଁ ଭୋଗୁଛି? ତା ସହିତ ସହିତ ମୋର ବୋହୂ ଆଜି କ'ଣ ପାଇଁ ବିଧବା ହେଇଗଲା? ସେଥିରେ ଜ୍ଞାନୀ ବାବା ଜଣକ କହୁଛନ୍ତି, ବିଷ୍ଣୁ କହୁଛନ୍ତି, ହେ ବାମନ, ଇଏ ଯେଉଁ ପୁତ୍ର ମୃତ୍ୟୁବରଣ କଲା, ଇଏ ସେହି ତୁମର ସାଙ୍ଗ, ସେହି ସୈନିକ ଯିଏକି ଟଙ୍କା ପାଇବାକୁ ହକଦାର ଥିଲା, ତୁମେ ତାକୁ ଦେଇନଥିଲ। ସେ ତୁମର ପୁତ୍ର ହିଁ ଆସିଲା, ତାର ପାଠପଢ଼ାରେ ତୁମେ ଖର୍ଚ୍ଚ କଲ, ତାର ଔଷଧୀୟ, ତାର ଟ୍ରିଟମେଣ୍ଟରେ ତୁମେ ଖର୍ଚ୍ଚ କଲ। ସେ ତୁମକୁ ଯେତେ ଟଙ୍କା ଦେଇଥିଲା ସମସ୍ତ ଟଙ୍କା ସେ ନେଇଗଲା। ବାକି ଯେଉଁ 2 କଉଡ଼ି ତୁମେ ରାଜାଙ୍କ ଠାରୁ ଧାର ଆଣିଥିଲ, ସେଥିରେ ମଧ୍ୟ ତାକୁ ସେ ନେଇଗଲା। ସେଥିରେ ବାମନ କହୁଛି, ଆଚ୍ଛା ଠିକ୍ ଅଛି, କିନ୍ତୁ ସେ ଝିଅଟି କ'ଣ କରିଥିଲା? ସିଏ ତ ବିଧବା ହେଇଗଲା। ସେଥିରେ ଜ୍ଞାନୀ ବାବା ଜଣକ କହୁଛନ୍ତି, ଇଏ ସେଇ ସେନାପତି ଯାହା ସହିତ ତୁମେ ଷଡ଼ଯନ୍ତ୍ର କରି ତୁମ ସାଙ୍ଗକୁ ମାରି ଦେଇଥିଲ, ସେଥିପାଇଁ ସେ ତା'ର କର୍ମର ଫଳ ସାରା ଜୀବନ ଭୋଗିବ। ଏଥିରେ ମହାଦେବ ପାର୍ବତୀକୁ କହୁଛନ୍ତି, ତ ଏସବୁ ପୂର୍ବକର୍ମର ଫଳ ହେଇଥାଏ, ଯେଉଁ ଫଳରେ ଆଜି ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ। ତୁମେ ଯେମିତି କର୍ମ କରିବ ସେମିତି ଫଳ ଭୋଗିବ। ତ ସାଙ୍ଗମାନେ, ନିଜ ଜୀବନରେ ସଦାସର୍ବଦା ଭଲ କାର୍ଯ୍ୟ କରିବାକୁ ଚେଷ୍ଟା କର, କାରଣ ଭଲ କାର୍ଯ୍ୟ କଲେ ତୁମେ ତା'ର ଫଳ ଭଲ ହିଁ ପାଇବ, କୁକର୍ମ କଲେ ତା'ର ଫଳ ଖରାପ ହିଁ ପାଇବ। କାହାଣୀ ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭଲ ଭଲ କାହାଣୀ ଆପଣମାନଙ୍କ ପାଇଁ ଆମେ ବନାଇ ଆଣିବୁ। ଏଥିରେ ମହାଦେବ ପାର୍ବତୀକୁ କହୁଛନ୍ତି, ହେ ପାର୍ବତୀ, ତୁମର ପ୍ରଶ୍ନ ଥିଲା କେଉଁ ସ୍ତ୍ରୀ ଯୌବନ ଅବସ୍ଥାରେ ବିଧବା ହୋଇଯାଏ। ସେଥିରେ ପାର୍ବତୀକୁ ମହାଦେବ କହୁଛନ୍ତି, ଯେଉଁ ସ୍ତ୍ରୀ ତା'ର ବାପାଙ୍କ ସହିତ ଏବଂ ସ୍ୱାମୀଙ୍କ ସହିତ ବାରମ୍ବାର ଧୋକାବାଜ କାମ କରିଥାଏ ଏବଂ ସେମାନଙ୍କର ପଛରେ ଅନ୍ୟ ପୁରୁଷ ସହିତ ସମ୍ବନ୍ଧ ରଖିଥାଏ, ସେ ବହୁତ କମ୍ ବୟସରେ ବିଧବା ହୋଇଯାଇଥାଏ। ତୁମର ଶେଷ ପ୍ରଶ୍ନ ଥିଲା ଯେ କେଉଁ ସ୍ତ୍ରୀ କେଉଁ ବ୍ରତ କଲେ ତା'ର ସ୍ୱାମୀର ଆୟୁ ଅଧିକ ହୋଇଥାଏ। ତ ଶୁଣ, ଧ୍ୟାନପୂର୍ବକ ସହିତ ଶୁଣ। ଯେଉଁ ସ୍ତ୍ରୀ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ପୂଜା କରିଥାଏ, ତାଙ୍କୁ ଜଳ ଅର୍ପଣ କରିଥାଏ, ତା'ର ସ୍ୱାମୀର ଆୟୁ ବହୁତ ବଡ଼ ହୋଇଥାଏ, ବହୁତ ଲମ୍ବା ହୋଇଥାଏ।